ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ରେ ସ୍ୱାଗତ। ତ ମୁଁ ଆଜି ଗୁଜୁରାଟ ଚାଲି ଯାଉଛି, ତ ତେଣୁକରି ମୁଁ ଭାବୁଛି କି ଟିକେ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯିବି। ତ ଭିଡ଼ିଓ ଆପଣମାନେ ଲାଷ୍ଟ ତକ ଦେଖନ୍ତୁ ଆଉ ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ପଳେଇ ଆସିଛୁ, ଆଉ ପୁରୀ ଷ୍ଟେସନରୁ ବାହାରକୁ ପଳେଇ ଆସିଛୁ। ଇଏ ଜଣେ ଭାଇ ଦେଖା ହେଲେ, ତ ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସେମାନେ ବି ଆସିଛନ୍ତି ବାଲେଶ୍ୱରରୁ, ଆଉ ବହୁତ କଷ୍ଟରେ ଆସିଛନ୍ତି ଭାଇ। ତ ତାଙ୍କ ସହିତ ମୋର ଦେଖା ହେଇଗଲା। ତ ସେମାନେ କହିଲେ କି ମୁଁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ତ ମୁଁ କହିଲି ଠିକ୍ ଅଛି, ତ ଚାଲ ସାଥୀ ହେଇକି ଯିବା, ସାଥିରେ ଆମେ ଆସିଛୁ। ତ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ, ଟିକେ ବୁଲି ଆସିବା। ବର୍ତ୍ତମାନ ଟାଇମ୍ ହେଇଛି 3:30। ତ ଏତେ ଟାଇମ୍ ମାନେ ରାତି ଟିକେ ଅଛି, ତ ତେଣୁକରି ଆମେ ଚାଲି ଚାଲି ଯାଉଛୁ। ଏଠୁ 2 କିଲୋମିଟର। ତାପରେ ସମୁଦ୍ର କୂଳକୁ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖ। ତ ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ସକାଳ ସମୟ ହେଇଗଲା। ବର୍ତ୍ତମାନ ଆମେ 3ଟା ବେଳୁ ଅପେକ୍ଷା କରି ବସିଥିଲୁ ଏଇ ସମୟକୁ, ତ ବର୍ତ୍ତମାନ ସକାଳ ହେଇ ଆସିଲା। ତ ଦେଖିପାରୁଥିବେ ଲୋକମାନେ କେମିତି ଭିତରେ ଗାଧଉଛନ୍ତି। ଏଇଟା ହେଉଛି ପୁରୀ ବେଳାଭୂମି, ପୁରୀ ବିଚ୍, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍ କୁହାଯାଏ। ତ ସେଇ ଜାଗାରେ ଆମେ ଅଛୁ ବର୍ତ୍ତମାନ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପବନ ହାୱା, ଆହା। ତ ଯେମିତିକି ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ଏଠି ଆମେ ଗାଧେଇବୁ। ଗାଧେଇ ସାରିଲା ପରେ ଯିବା ପୁରୀ ମନ୍ଦିରକୁ। ପୁଣି ଏଇଠି ହିଁ ଗାଧେଇକିନି ପୁଣି ଥରେ ଗାଧେଇବା ପାଇଁ ପଡ଼ିବ, କାହିଁକିନା ଏଇଟା ଲୁଣି ପାଣିଟା ଏତେ ଖାସ୍ ଲାଗିବନି, ତେଣୁକରି ପୁଣି ଥରେ ଗାଧେଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ କେବଳ ଏଇଠି ଟିକେ ଏନ୍ଜୟ କରିବୁ। ଆଉ ଜଣେ ଭାଇ ମଧ୍ୟ ଆସୁଛନ୍ତି, ସେ ପହଞ୍ଚି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଜଗିଛୁ। ପହଞ୍ଚିଲେ ଗାଧେଇବା, ତାପରେ ଯିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଯିବୁ। ତ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଟିକେ ଭିତରକୁ ଯିବି, ତ ଦେଖିବା ବେଳାଭୂମିରେ ତ ବର୍ତ୍ତମାନ ଅଛି, ବର୍ତ୍ତମାନ ଭିତରକୁ ଯାଉଛି।
ବେଳାଭୂମିରେ ଅଛି। ତୁ ହେଇଯିବ।
ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ତ ଲହଡ଼ି ଆସୁନି, ତେଣୁକରି ଅଟକି ଯାଉଛି। ଆଉ ଟିକେ ଭିତରକୁ।
ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଇଏ ହେଉଛି ନରେନ୍ଦ୍ର ପୋଖରୀ, ବଡ଼ ଦାଣ୍ଡ ପାଖରେ ହିଁ ସାଇଡ଼ରେ ଅଛି।
ଏଠି ଆମେ ବର୍ତ୍ତମାନ ଟିକେ ଗାଧେଇ ନେବୁ, ତାପରେ ଦର୍ଶନ କରିବା ପାଇଁ ଯିବୁ। ତ ବର୍ତ୍ତମାନ ଆମେ ଟିକେ ଗାଧେଇବୁ, ତାପରେ ଯିବା ଦର୍ଶନ ପାଇଁ। ଯେମିତିକି ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇକି ପଳେଇ ଆସିଲୁ। ସେଇଠି ତ ମୋବାଇଲ ନେଇ ହେବନି, ତେଣୁକରି ଆମେ ଯାଇଥିଲୁ, ମୋବାଇଲ ଏଠି ସବୁ ଛାଡ଼ିକି ଯାଇଥିଲୁ। ଏଇଠି ହିଁ ଆପଣମାନଙ୍କୁ ଦେଖେଇବୁ, ତ ଆପଣମାନେ ଦେଖନ୍ତୁ। ତ ମୋର ପ୍ରିୟ ଦର୍ଶକ, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି ରାତିରେ, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ରାତିରେ ଲହଡ଼ି ଆସେ ନାହିଁ, କେବଳ ଦିନ ବେଳେ ହିଁ, ମାନେ ସକାଳ ସମୟରେ ଦିନ ବେଳେ ହିଁ ଆସେ। ବର୍ତ୍ତମାନ ଟାଇମ୍ 11ଟା ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, କେବଳ ଦିନ ବେଳେ ହିଁ ଲହଡ଼ି ଆସେ। ଆଉ ଆମେ ରାତିରେ 3ଟା ବେଳେ ଯେତେବେଳେ ମୁଁ ଏଇଠି ଥିଲି, ତ ସେ ପୁରା ବହୁତ ଭିତରେ ସେତିକି ପର୍ଯ୍ୟନ୍ତ ଆସିଥିଲା, କିନ୍ତୁ ବର୍ତ୍ତମାନ ପୁରା ଭିଡ଼ି ଯାଉଛି, ଦେଖିପାରୁଥିବେ। ତା କାରଣ ତ ମୁଁ ଜାଣିନାହିଁ ଅବଶ୍ୟ। ଯଦି ଆପଣମାନେ ଜାଣିଥାନ୍ତି ତାହେଲେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ କାହିଁକି ଏମିତି ହୁଏ କି ନାଇଟ୍ରେ ଲହଡ଼ି ଆସେନି, ଡେରେ ହିଁ ଲହଡ଼ି ଆସେ। ଦେଖିପାରୁଥିବେ, ଦେଖନ୍ତୁ, ଲହଡ଼ି ଏତିକି ବି ଆସୁନଥିଲା, ପୁରା ବହୁତ ଦୂର ସେତିକି ପର୍ଯ୍ୟନ୍ତ ରହିଯାଉଥିଲା। ସେଇଠି ଦେଖାଯାଉଛି ସେ ଲହଡ଼ି ସେତିକିରେ ରହିଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା ଏଇଠି ପହଞ୍ଚୁଛି। ମୁଁ ବି ଦେଖିକି ଆଶ୍ଚର୍ଯ୍ୟ, କାହିଁକି ଏମିତି ହୁଏ ବୋଲି ମୁଁ ଜାଣିନି ଅବଶ୍ୟ। ଯଦି ଆପଣମାନେ ଜାଣିଥିବେ ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,